ବଜ୍ରପାତ ମୃତ୍ୟୁ ପରେ ପରିବାର ପାଖରେ ପହଞ୍ଚିଲା ପ୍ରଶାସନ। ପରିବାରକୁ ଦେଲା ଆର୍ଥିକ ସହାୟତା। ସୂଚନା ଅନୁଯାୟୀ, ଗତ 4 ତାରିଖରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେଟାମୁଣ୍ଡା ବାହାଲ ପୋଲ ନିକଟରେ କିଛି ଚାଷୀ ଧାନ କାଟୁଥିଲେ। ଏହି ସମୟରେ ପବନ ସହ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ମାରିଥିଲା। ବଜ୍ରଘାତରେ ସୁରେଶ ଧରୁଆଙ୍କ ମୃତ୍ୟୁ ହୋଇଥିଲା। ଏହି ଚାଷୀ ପରିବାରଟି ଅତି ଗରିବ ହୋଇଥିବାରୁ ପଞ୍ଚାୟତ ପକ୍ଷରୁ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସାହାଯ୍ୟ ଦିଆଯାଇଥିଲା। ବରପାଲି ତହସିଲଦାର ରୁକ୍ମଣ ବେହେରାଙ୍କ ଉଦ୍ୟମ କ୍ରମରେ ରେଡ୍କ୍ରସ୍ ପାଣ୍ଠିରୁ ଆଜି ମୃତ ପରିବାରକୁ 10,000 ଟଙ୍କା ତହସିଲଦାର ପ୍ରଦାନ କରିଛନ୍ତି। ମୃତ ବ୍ୟକ୍ତିଙ୍କର ଗୋଟିଏ ଛୋଟ ଝିଅ ଓ ପୁଅ ଅଛନ୍ତି। ଏଥିପାଇଁ ତାଙ୍କ ପାଠପଢ଼ା ଲାଗି କିଛି ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି।
ଏଇଟା ସୁରେଶ ଧରୁଆ ଯିଏ ଏକ୍ସପାୟାର୍ଡ଼ କରିଗଲେ ଲାଇଟନିଂରେ, ଏଇଟା କଲେକ୍ଟରଙ୍କ ତରଫରୁ, ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ତାଙ୍କୁ ଟୋକେନ୍ ହିସାବରେ ଦିଆଗଲା। ଆଉ ତାଙ୍କର ଅଲରେଡ଼ି ଇଣ୍ଟିମେଟ୍ ହେଇଯାଇଛି, ଆମର ଡ୍ୟାମ୍ସ ପୋର୍ଟାଲରେ ରିପୋର୍ଟ ବି ଦେଇ ଦିଆହେଇଛି। ଅଲଗା ସବୁ ପ୍ରୋସିଜର୍ ଯେତେ ଶୀଘ୍ର ହେବ ଆମ କରି କରି ତାଙ୍କର ଏକ୍ସ ଗ୍ରାସିଆ ପେମେଣ୍ଟ ଯେଉଁ ଥାଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ନର୍ମ ହିସାବରେ, ଏଜ୍ ସୁନ୍ ଏଜ୍ ପସିବୁଲ୍ ତାଙ୍କୁ ଦିଆହେବ।
ସୁରେଶ ଧରୁଆ ଜଣେ ଆଦିବାସୀ ବର୍ଗର, ଆରୁ ତାଙ୍କର ଯୁଡ଼େ ଛୁଆ ଅଛନ୍। ଗୋଟିଏ ପୁଅଟା 6 କ୍ଲାସ୍ ପଢ଼ୁଛେ, ଝିଅଟା ପଞ୍ଚମ କ୍ଲାସ୍ ପଢ଼ୁଛେ। ତାଙ୍କର ଆଗାଡ଼େ ପଛାଡ଼େ କିଏ ନେନ। ଆର୍ ମୁଇଁ ଧନ୍ୟବାଦ ଦେମି ଆମର ତହସିଲଦାର ଆଜ୍ଞାକୁ। ତାଙ୍କର ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ ଆର୍ ଆଜିକା ସେ ଛୁଟି ଦିନରେ ବି ସେ ଧାଇଁ ଆସିଛନ୍। ବିପର୍ଯ୍ୟୟ ପାଣ୍ଠିରୁ ଆଜ୍ଞା 10,000 ଦେଇଛନ୍। ସେ ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ ଯେ 4 ଲକ୍ଷ ଟଙ୍କା ବିଲ୍ ଯେନ୍ ଆମର ଅଛେ ବ୍ୟବସ୍ଥା, ଲାଇଟିଂରେ ଯେନ୍ ଇଟା ହେବାଟା, ସେଟା ବି ଅତି ଜଲ୍ଦି ସେ ବ୍ୟବସ୍ଥା କରିବେ। ଆମେ ଭଟିଆ ଗ୍ରାମ ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାରୁ ବି ତାଙ୍କୁ 3000 ଟଙ୍କା ଦେଇସାରିଛୁ।
ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସହାୟତା ରାଶି ଏହି ଗରିବ ପରିବାର ପାଇଁ ବରଦାନ ହୋଇଛି। ପରିବାର ପକ୍ଷରୁ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଆଗକୁ ଛୋଟ ଛୁଆ ଦୁଇଜଣଙ୍କ ପାଇଁ କିଛି ସହାୟତା କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବରଗଡ଼ରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସୂଚନା ଟିଭି।